ହ୍ୟାଲୋ ପିଲାମାନେ, ଆଜିର ସପ୍ତମ ଶ୍ରେଣୀର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଯାହା ପଢ଼ିଥିଲେ ସେ ବିଷୟ ଟିକେ ମନେ ପକାଇବା। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ପରିମେୟ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ ବିଷୟରେ ଏବଂ ପରିମେୟ ସଂଖ୍ୟାମାନଙ୍କର ଗୁଣନ ଓ ହରଣ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ ପରିମେୟ ସଂଖ୍ୟାମାନଙ୍କରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ ସମ୍ପର୍କରେ କିଛି ଗାଣିତିକ ସମସ୍ୟାର ସମାଧାନ କରିବା। ଦେଖ, 1 ନମ୍ବର ପ୍ରଶ୍ନ, ମେରି ପ୍ରତିଦିନ 5.2/3 ଘଣ୍ଟା ପଢ଼େ। ସେ ଯଦି 2.4/5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟଗୁଡ଼ିକୁ ପଢ଼ିଥାଏ? ଦେଖ, ମେରି ପ୍ରତିଦିନ କେତେ ସମୟ ପଢ଼େ? 5.2/3 ଘଣ୍ଟା। ସେ କେତେ ସମୟ ଗଣିତ ଓ ବିଜ୍ଞାନ ପଢ଼େ? 2.4/5 ଘଣ୍ଟା, ନୁହେଁ କି? ବର୍ତ୍ତମାନ କୁହ, ସେ ଅନ୍ୟ ବିଷୟଗୁଡ଼ିକୁ କେତେ ସମୟ ପଢ଼ିବ? ଟୋଟାଲ ସମୟ ସେ କେତେ ପଢ଼ୁଥିଲା? 5.2/3 ଘଣ୍ଟା। ସେଥିରୁ ଗଣିତ ଓ ବିଜ୍ଞାନ କେତେ ସମୟ ପଢ଼େ? 2.4/5 ଘଣ୍ଟା। ଯଦି ଆମେ ମାଇନସ୍ କରିଦେବା, ତେବେ ଆମେ ଜାଣିପାରିବା ଯେ ସେ ଅନ୍ୟ ବିଷୟଗୁଡ଼ିକୁ କେତେ ସମୟ ପଢ଼ିଥାଏ। ଦେଖ, ଏସବୁ ମିଶ୍ର ଭଗ୍ନାଂଶରେ ଅଛି। ଆମେ ପ୍ରଥମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଦେଖ, 5 3 15, 16, 17/3 ଘଣ୍ଟା ମାଇନସ୍ 5 ଦୁଣେ 10, 14/5 ଘଣ୍ଟା। ଦେଖ, ଏବେ ଆମେ କ'ଣ କରିବା? ମାଇନସ୍ କରିବା, ଲସାଗୁ ବାହାର କରିବା। 3 5ର ଲସାଗୁ 15। ଦେଖ, 3 ପଞ୍ଚା 15 ହେଲେ 17 ପଞ୍ଚା 85, ମାଇନସ୍ 5 ତିରିକି ହେଲେ 14 ତିରିକି 42। ମାଇନସ୍ କରିବା, କେତେ ଆସିବ ଆମର? 43/15 ଘଣ୍ଟା। ଦେଖ ପିଲାମାନେ, ବର୍ତ୍ତମାନ 43/15 ଏ କ'ଣ ଅଛି? ଅପ୍ରକୃତ ଭଗ୍ନାଂଶରେ ଅଛି। ଆମେ ତାକୁ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଏତିକି ଘଣ୍ଟା ବା 2.13/15 ଘଣ୍ଟା। ଦେଖ ପିଲାମାନେ, ତେବେ ସେ କେତେ ସମୟ ଅନ୍ୟ ବିଷୟଗୁଡ଼ିକୁ ପଢ଼ିଥାଏ? ଲେଖିବା ଆନ୍ସର। ଦେରଫୋର ସେ 2.13/15 ଘଣ୍ଟା ଅନ୍ୟ ବିଷୟଗୁଡ଼ିକୁ ପଢ଼ିଥାଏ। ବର୍ତ୍ତମାନ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1/3 ସେଣ୍ଟିମିଟର, 3.1/2 ସେଣ୍ଟିମିଟର ଓ 4.2/5 ସେଣ୍ଟିମିଟର ହେଲେ ତ୍ରିଭୁଜଟିର ପରିସୀମା କେତେ ହେବ? ପିଲାମାନେ କୁହ, ତ୍ରିଭୁଜଟିର ପରିସୀମା ଆମେ କେମିତି ଜାଣିବା? ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟି ଯାହା, ତ୍ରିଭୁଜର ପରିସୀମା ଆମେ ତାହା ବୋଲି କହିବା। ଦେଖ, ଗୋଟେ ବାହୁ ହେଉଛି ଆମର 2.1/3 ସେଣ୍ଟିମିଟର, ଆଉ ଗୋଟେ ବାହୁ ହେଲା ଅନ୍ୟ ଗୋଟିଏ ବାହୁ 3.1/2 ସେଣ୍ଟିମିଟର, ଓ 4.2/5 ସେଣ୍ଟିମିଟର। ତ କ'ଣ ଲେଖିବା ପିଲାମାନେ ତେବେ? ତ୍ରିଭୁଜଟିର ପରିସୀମା। କ'ଣ କରିବା ଆମେ? ତିନି ବାହୁର ଦୈର୍ଘ୍ୟର ସମଷ୍ଟି ଲେଖିବା। 2.1/3 ସେଣ୍ଟିମିଟର, 3.1/2 ସେଣ୍ଟିମିଟର ପ୍ଲସ୍ 4.2/5 ସେଣ୍ଟିମିଟର। ଆମେ କ'ଣ କରିବା? ବ୍ରାକେଟ୍ ଦେଇକି ସେଣ୍ଟିମିଟର ଲାଷ୍ଟରେ ଲେଖିଦେବା। ଦେଖ ପିଲାମାନେ, ଏସବୁ ମିଶ୍ର ଭଗ୍ନାଂଶରେ ଅଛି। ଆମେ ଏଗୁଡ଼ିକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 2 ତିରିକି 6 ମିଶାଣ 1 7/3 ପ୍ଲସ୍ 2 ତିରିକି 6 1 7/2 ପ୍ଲସ୍ 5କୁ 20 ମିଶାଣ 2 22/5। ଲସାଗୁ ବାହାର କରିବା। ପିଲାମାନେ କୁହ, 3, 2 ଓ 5ର ଲସାଗୁ କେତେ? 30 ହେଲା। 3 ଦଶା ହେଲେ 7 ଦଶା 70, 2 15 ହେଲେ 15 ସତା 105, 5 କଲେ 22 132। ମିଶାଇଦେବା। 5 2 7, କେତେ ହେଲା? 307/30 ସେଣ୍ଟିମିଟର। ବା ଆମେ କ'ଣ ଲେଖିପାରିବା? ମିଶ୍ର ଭଗ୍ନାଂଶ ଯେତେବେଳେ ଆମେ ପରିଣତ କରିବା, 10.7/30 ସେଣ୍ଟିମିଟର। ବର୍ତ୍ତମାନ ଲେଖିବା ଦେରଫୋର୍ ତ୍ରିଭୁଜଟିର ପରିସୀମା କେତେ ଆସିଲା କୁହ ପିଲାମାନେ? ତ୍ରିଭୁଜଟିର ପରିସୀମା 10.7/30 ସେଣ୍ଟିମିଟର। ଦେଖ କ'ଣ ଅଛି? 2.4/3 ଓ 3.5/6ର ଯୋଗଫଳ ଓ 1.5/2 ଓ 3.1/3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ପ୍ରଥମେ ଆମେ କ'ଣ କରିବା? 2.4/3 ଓ 3.5/6କୁ ଯୋଗ କରିବା। 2.4/3 ପ୍ଲସ୍ 3.5/6। ମିଶ୍ର ଭଗ୍ନାଂଶରେ ଅଛି ଦୁଇଟି ସଂଖ୍ୟା, ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 ଦୁଣେ 6 4 10/3 ପ୍ଲସ୍ 6 ତିରିକି 18 ମିଶାଣ 5 ହେଲେ 23/6। ପିଲାମାନେ କୁହ, 3 ଓ 6ର ଲସାଗୁ କେତେ ହେବ? ଠିକ୍ ଅଛି, 6 ନୁହେଁ କି? ଦେଖ, 3 ଦୁଣେ 6 ହେଲେ 10 ଦୁଣେ 20 ପ୍ଲସ୍ ଏଠି 6 ଅଛି, ଆମେ 23 ଲେଖିଦେବା। କେତେ ଆସିଲା? 43/6। ଆମେ ଏମିତି ହିଁ ରଖିଥିବା, ଆକୁ ମିଶ୍ର ଭଗ୍ନାଂଶ ଏବେ ପରିଣତ କରିବା ନାହିଁ। ବର୍ତ୍ତମାନ ଦେଖ, ଆଉ ଗୋଟେ କହିଛି ଯୋଗଫଳ 1.5/2 ଓ 3.1/3। ଏ ଦୁଇଟାକୁ ବି ଆମେ ମିଶାଇବା।
1.5/2 ପ୍ଲସ୍ 3.1/3। ମିଶ୍ରଣ ଭଗ୍ନାଂଶକୁ ଆମେ ଅପକୃତ ଭଗ୍ନାଂଶ କରିବା। 2 1 2 ପ୍ଲସ୍ 5 ହେଲେ 7/2 ପ୍ଲସ୍ 3 ତିରିକି 9 1 10/3। 2 ଓ 3 ଲସାଗୁ କେତେ? ଠିକ୍ ଅଛି, 6। 2 ତିରିକି 6 ହେଲେ 7 ତିରିକି 21 ପ୍ଲସ୍ 3 ଦୁଣେ 6 ହେଲେ 10 ଦୁଣେ 20। ଦେଖ ପିଲାମାନେ, କେତେ ଆସିଲା ଇଏ? 41/6। ଦେଖ କ'ଣ କହିଛି, 2.4/3 ଓ 3.5/6ର ଯୋଗଫଳ ଓ 1.5/2 ଓ 3.1/3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ, ପାର୍ଥକ୍ୟ କହିଲେ କ'ଣ ବୁଝୁଛ? ପାର୍ଥକ୍ୟ ମାନେ ଗୋଟେ ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା। ବର୍ତ୍ତମାନ ଦେଖ, ଯୋଗଫଳ ଗୋଟେ ଆସିଛି 43/6, ଅନ୍ୟଟି 41/6। ତମମାନେ କୁହ, ବର୍ତ୍ତମାନ ଏଇ ଦୁଇଟି ଯୋଗଫଳ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ଦେଖ, 43/6 ନୁହେଁ କି? ବର୍ତ୍ତମାନ ଆମେ ପାର୍ଥକ୍ୟ ବାହାର କରିବା। କୁହ ପିଲାମାନେ, ବଡ଼ ସଂଖ୍ୟାଟି କେତେ? 43/6। ତାପରେ ଅନ୍ୟ ସଂଖ୍ୟାଟି ହେଉଛି 41/6। ଆମେ ବିୟୋଗ କରିବା, ଲସାଗୁ ଆସିଲା 6। 43 ମାଇନସ୍ ଏଠି ବି 6 ଅଛି, 41। ଦେଖ, 43 ମାଇନସ୍ 41 କେତେ ଆସିବ? 2। 2/6। ଆମେ କ'ଣ କରୁଛନ୍ତି? ଲଘିଷ୍ଠ ଆକାରକୁ ଆଣିପାରିବା। ଦେଖ, 2ରେ କଟିବ, 2 1 2, 2 ତିରିକି 6 ସମାନ କେତେ ଆସିଲା? 1/3। ହେଲା ପିଲାମାନେ, ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ 5.3/4 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ଦେଖିବା ଗୋଟେ ବର୍ଗକ୍ଷେତ୍ର, ତାର ବାହୁର ଦୈର୍ଘ୍ୟ କେତେ ଦେଇଛି? 5.3/4 ମିଟର। ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ କୁହ? ଜାଣିଛନ୍ତି ଆମେ ଆଗରୁ, ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। କେତେ ଦେଇଛି ଆମର ବାହୁ? 5.3/4 ମିଟର। 5.3/4 ଗୁଣନ 5.3/4। ବର୍ତ୍ତମାନ କୁହ, କ୍ଷେତ୍ରଫଳର ଏକକ କ'ଣ ହେବ? କ'ଣ ଲେଖିବା ଆମେ? ବର୍ଗ ମିଟର। ଦେଖ ପିଲାମାନେ, ଯେତେବେଳେ ଆମେ ବାହୁର ଦୈର୍ଘ୍ୟ, ଯେତେବେଳେ ଏକକ କ'ଣ ଅଛି ଆମର? ମିଟର ଅଛି, ସେତେବେଳେ ଆମେ କ୍ଷେତ୍ରଫଳ କ'ଣ ଲେଖିଲେ? ବର୍ଗ ମିଟର। ଠିକ୍ ସେହିପରି ମିଟର ବଦଳରେ ଯଦି ସେଣ୍ଟିମିଟର ହୁଏ, ତେବେ ଆମେ କ୍ଷେତ୍ରଫଳ କ'ଣ ଲେଖିବା? ଠିକ୍ କହିଛ, ବର୍ଗ ସେଣ୍ଟିମିଟର। ଠିକ୍ ସେହିପରି ଏଠି ମୁଁ କ'ଣ ଲେଖିଲି? ବର୍ଗ ମିଟର। ବର୍ତ୍ତମାନ ଏସବୁ ମିଶ୍ର ଭଗ୍ନାଂଶରେ ଅଛି, ଆମେ ଅପ୍ରକୃତ ଭଗ୍ନାଂଶ କରିବା। 5କୁ 20 3 23/4 ଗୁଣନ 23/4 ବର୍ଗ ମିଟର।
23 ଗୁଣନ 23 କେତେ? 529 ବାଇ 16 ସମାନ କେତେ ହେବ? ଏଇଟା ଅପକୃତ ଭଗ୍ନାଂଶରେ ଅଛି। କ'ଣ ଅଛି ଏଇଟା? ଅପ୍ରକୃତ ଭଗ୍ନାଂଶରେ ଅଛି। ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶ କରିବା। କେତେ ଆସିବ? 33.1 ବାଇ 16 ବର୍ଗ ମିଟର। ତାହେଲେ ପିଲାମାନେ, ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ଆସିଲା ଆମର 33.1 ବାଇ 16 ବର୍ଗ ମିଟର। ବର୍ତ୍ତମାନ ଆମେ କ'ଣ କରିବା? ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ପିଲାମାନେ କୁହ, ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ ହେବ? ଠିକ୍ ଅଛି, 4 ଗୁଣନ ବାହୁର ଦୈର୍ଘ୍ୟ। ବର୍ଗକ୍ଷେତ୍ରର ପରିସୀମା ସମାନ କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ ବା 4 ଗୁଣନ ବାହୁ। 4କୁ 4 ଲେଖିଲେ, ବାହୁ ଆମର କେତେ ଦେଇଛି? 5.3 ବାଇ 4 ମିଟର। ଏଠି 5.3 ବାଇ 4 ମିଶ୍ର ଭଗ୍ନାଂଶରେ ଅଛି, ଆମେ ତାକୁ ଅପ୍ରକୃତ ଭଗ୍ନାଂଶ କରିବା। କେତେ ଆସିବ? 4 ପଞ୍ଚା 20, 3, 23 ବାଇ 4। ଦେଖ ପିଲାମାନେ, ଲବରେ 4 ଅଛି, ହରରେ 4 ଅଛି, ତ 4 1 4, 4 1 4 ସମାନ କେତେ ଆସିଲା? 23 ବାଇ 1 ବା 23 ମିଟର। ବର୍ତ୍ତମାନ ଦେଖ, ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ ଆସିଲା ଆମର 33.1 ବାଇ 16 ବର୍ଗ ମିଟର ଓ ପରିସୀମା 23 ମିଟର। ଆମେ ଦେରଫୋର ଦେଇକି ଲେଖିବା। ଦେରଫୋର ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 33.1 ବାଇ 16 ବର୍ଗ ମିଟର ଓ ପରିସୀମା 23 ମିଟର। ପିଲାମାନେ, ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9, ସେମାନଙ୍କ ମଧ୍ୟରୁ ଗୋଟିଏ -4/3 ହେଲେ ଅନ୍ୟଟି କେତେ? ବର୍ତ୍ତମାନ ଦେଖ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କେତେ ଦେଇଛି? -16/9। ଗୋଟିଏ ସଂଖ୍ୟା ଦେଇଛି -4/3 ଯଦି ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? ଦେଖ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ସମାନ -16/9। ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା କେତେ? -4/3। ଲେଖିବା ଆମେ ଗୋଟିଏ ସଂଖ୍ୟା -4/3 ହେଲେ ଆମେ ଲେଖିବା ଅନ୍ୟ ସଂଖ୍ୟାଟି। କ'ଣ କରିବା?
ଗୁଣଫଳ ହରଣ ଗୋଟିଏ ସଂଖ୍ୟା। ଦେଖ ପିଲାମାନେ, ଗୁଣଫଳ କେତେ କୁହ? -16/9 ହରଣ ମାଇନସ୍ ଗୋଟିଏ ସଂଖ୍ୟା ହେଉଛି -4/3। ପିଲାମାନେ, ଯେତେବେଳେ ଆମେ ପରିମେୟ ସଂଖ୍ୟାରେ ଭାଗଫଳ ନିର୍ଣ୍ଣୟ କରୁ, ସେତେବେଳେ ଆମେ ଭାଜ୍ୟ ସହ ଭାଜକର ବ୍ୟୁତ୍କ୍ରମକୁ ଗୁଣନ କରିଥାଉ। ଦେଖ ପିଲାମାନେ, ଭାଜ୍ୟ ହେଉଛି -16/9 ଗୁଣନ -4/3ର ବ୍ୟୁତ୍କ୍ରମ କେତେ? -3/4। ଯେତେବେଳେ ଆମେ ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଗୁଣନ କରୁ, ସେତେବେଳେ ଆମର ଗୁଣଫଳ ଗୋଟେ ଧନାତ୍ମକ ସଂଖ୍ୟା ଆସେ। ଏବେ ଆମେ ଗୁଣନ କରିବା। 16 ଗୁଣନ 3 ସମାନ କେତେ? 48। 9 ଚଉକ 36। 48/36 ଆସିଲା। ଏବେ ଆମେ ଲଘିଷ୍ଠ ଆକାରକୁ ଆଣିବା। 12 ଚଉକ 48, 12 ତିରିକି 36 ସମାନ କେତେ? 4/3। ଦେରଫୋର୍ ଅନ୍ୟ ସଂଖ୍ୟାଟି ଆମର କେତେ ଆସିଲା? 4/3। ଦେରଫୋର୍ ଅନ୍ୟ ସଂଖ୍ୟାଟି ହେଉଛି 4/3। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପରିମେୟ ସଂଖ୍ୟାମାନଙ୍କରେ ଚାରି ଗାଣିତିକ ପ୍ରକ୍ରିୟାର ପ୍ରୟୋଗ କରି ଗାଣିତିକ ସମସ୍ୟାର ସମାଧାନ କଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.